ଧନ୍ୟ ମନେ କରୁଛି। ଧନ୍ୟବାଦ। ବାକି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ପ୍ରଭାକର ଏବଂ ସୁଧୀର ମହାନ୍ତିଙ୍କୁ ଦୁହିଁକି ଅନୁରୋଧ କରୁଛି। ଆଜି ଆମର ଗୋଟେ ସୌଭାଗ୍ୟ, ଆମ ମଞ୍ଚରେ ଅନ୍ୟ ଜଣେ ଅତିଥି ଉପବେଶନ କରିଛନ୍ତି। ତାଙ୍କର ପରିଚୟ ଦେବା ପାଇଁ ମୁଁ ଇଚ୍ଛା କରୁନାହିଁ, କିନ୍ତୁ ଇଏ ଏକ ଶିବ ପାର୍ବତୀଙ୍କର ବିବାହ ଉତ୍ସବ, ଆଧ୍ୟାତ୍ମିକ ଜଗତର ଗୋଟିଏ କାର୍ଯ୍ୟକ୍ରମ। ଇଏ ଉତ୍ସବକୁ ଆସିବା ପାଇଁ କୌଣସି ବାଧା ବିଘ୍ନ କାହାରି ପାଇଁ ବି ନାହିଁ। ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ଏଠିକି ଆସିବାର ଅଧିକାର ଅଛି, ତାହା ମଧ୍ୟ ବି ଶିରୋଧାର୍ଯ୍ୟ। ସେ ଏକ ବିଚାର କରି ଆମ ଏ ଅଞ୍ଚଳର ତାଙ୍କର ପରିଚୟ ଦେବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବି, ଯେହେତୁ ସେ ଆଜି ମଞ୍ଚାସୀନ ହେଇଛନ୍ତି, ଆମର ଅନୁରୋଧ ରକ୍ଷା କରିଛନ୍ତି, ମଞ୍ଚରେ ଉପବେଶନ କରିଛନ୍ତି, ଆମର ମଧ୍ୟ ବି ଅନୁଷ୍ଠାନ ଜଣେ ଶୁଭାକାଂକ୍ଷୀ ଭଉଣୀ ହିସାବରେ ମୁଁ ତାଙ୍କର ପରିଚୟ କରିବା ପାଇଁ ମୁଁ ଧୃଷ୍ଟତା କରୁଛି ମାତ୍ର। ସିଏ ହେଉଛନ୍ତି ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ପାତ୍ର। ଆମ ଏଇ ଅଞ୍ଚଳର ଯେଉଁ ଅଛି ପିପିଲି କୋର୍ଟ, ସେଥିରେ ସେ ମଧ୍ୟ ବି ତାଙ୍କ ନିଜର ସେବା ନିପୁଣତା ପ୍ରତିପାଦନ କରୁଛନ୍ତି। ସେଥିରୁ ସେ ଭଉଣୀ ଯେହେତୁ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଏଇ ଅନୁଷ୍ଠାନ ତରଫରୁ ବୁଲି ବୁଲି ସେ ସେଥିରୁ କାହାକୁ ବିବାହ କରିବେ ସେ ଖୋଜି ବସିଲେ। ମନୋନୀତ ପସନ୍ଦର କୋଉଠି ବର ପାଇଲେନି। ସେ ଦୃଷ୍ଟିରୁ କ'ଣ କଲେ ନା ତପସ୍ୟା କଲେ। ତପସ୍ୟା କଲେ ମାନେ କେବଳ ବେଲପତ୍ର ଖାଇକିରି ଶୁଖିଲା। ଆମର 10 ବର୍ଷଟା ଆଧ୍ୟାତ୍ମିକ ଜଗତରେ କେତେ ବର୍ଷ ହବ ମୋର ସେ ଜ୍ଞାନ ନାହିଁ, କିନ୍ତୁ 10 ବର୍ଷ ବେଲପତ୍ର ଖାଇ ତପସ୍ୟା କଲେ। 10 ବର୍ଷ ପରେ କୌଣସି ସୁଫଳ ପାଇଲେନି। ତାଙ୍କର ମନ ପାଇଲା ଭଳି ଜଣେ ଯୋଗ୍ୟ ବର ପାଇଲେ ନାହିଁ।
ବକ୍ତା ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ସାଗର ମହୋଦୟଙ୍କୁ, ଶିକ୍ଷାବିତ୍ ଓ ହିନ୍ଦୁ ସଂସ୍କୃତି ଗବେଷକ ତଥା ନବଭାରତ ଟ୍ରେନିଂ ପ୍ରତିଷ୍ଠାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ପଣ୍ଡା ମହୋଦୟଙ୍କୁ। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ବାର୍ଷିକ ବିବରଣୀ ପଠନ ସମାପ୍ତ କରୁଛି। ଓମ୍ ନମଃ ଶିବାୟ।
କୃତଜ୍ଞତା ଜଣାଉଛି ମଞ୍ଚାସୀନ ଅତିଥି ଶ୍ରୀଯୁକ୍ତ ରମାକାନ୍ତ ନାୟକଙ୍କ ନିକଟରେ ବାର୍ଷିକ ବିବରଣୀ ଆପଣଙ୍କ ପାଖରେ ଉପସ୍ଥାପନ କରିଥିବାରୁ। ଆପଣମାନଙ୍କୁ ଗରମ ଲାଗୁନାହିଁ, ସେଥିପାଇଁ କଲଚରାଲ ପ୍ରୋଗ୍ରାମ ବି ରଖିଛୁ ଖାଲି। ଆସନ୍ତୁ, ଆପଣମାନେ ଦେଖିବେ ବର୍ତ୍ତମାନ ଓଡ଼ିଶୀ ନୃତ୍ୟ। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଚାରୁକଳା ଓ କାରୁକଳାରେ ଉତ୍କର୍ଷ ଲାଭ କରିଥିବା ଅଦ୍ୱିତୀୟ। ଆସନ୍ତୁ ଦେଖିବା ଓଡ଼ିଶୀ ନୃତ୍ୟ, ଗୁରୁ ଡକ୍ଟର ସଚିଦାନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ପ୍ରିୟଦର୍ଶିନୀ ପଣ୍ଡା ଏବଂ ତାଙ୍କର ସାଥୀ। ଆସନ୍ତୁ ଦେଖିବା ଓଡ଼ିଶୀ ନୃତ୍ୟ। ମହାଦେବଙ୍କର ଶିବ ବିବାହ ଏବଂ ଆମର ଯେଉଁ ଶୀତଳ ଷଷ୍ଠୀ ଉତ୍ସବ ପାଳନ କରାଯାଉଛି, ତେଣୁ ପ୍ରଭୁ ବିବାହ କରିଥିଲେ। ବ୍ରହ୍ମା ଥିଲେ ସ୍ଥିର ଏବଂ ଦକ୍ଷ ପ୍ରଜାପତି ଥିଲେ ଅସ୍ଥିର। ଯେହେତୁ ହିମାଳୟ ସ୍ଥିର ଥିଲେ, ତେଣୁ ତାଙ୍କ କୋଳରେ ମା ପାର୍ବତୀ ସେ ଜନ୍ମଲାଭ କରିଥିଲେ ଏବଂ ସେଇ ପ୍ରଭୁ ପ୍ରକୃତି ଏବଂ ପୁରୁଷଙ୍କର ଅପୂର୍ବ ମିଳନର ପର୍ବ ଶିବ ବିବାହ। ତେଣୁ ମୁଁ ଅନୁରୋଧ କରିବି ବର୍ଷା।
ଦେବୀ ନମୋ ବରଦେ, ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ଭଗବତୀ ଦେବୀ ନମୋ ବରଦେ।
କଣ ଖଟା ଖଟା ଡାଲି ଆଣିବ ଅଧିକା।
ଟ୍ରଫି ସହ ପୁରସ୍କୃତ କରାଯାଉଛି। ଏହାପରେ ସୌନକ ସ୍ୱାଇଁ।
ମାମା।
ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଅନୁରୋଧ ରଖୁଛି। ସୌନକ ସ୍ୱାଇଁ।